ପିଇସୀମା, ବହୁତ ହେଇଗଲା, ବହୁତ କଥା କହିଲେ ଆପଣ। ଗୌରବ କଥାକୁ ସତ ମାନି ଆପଣ ମୋ ଦିଦିକୁ ଏମିତି କଥାବାର୍ତ୍ତା କରୁଛନ୍ତି। ଗୌରବ ନୀଲମ ବିଷୟରେ ଯାହା ଶୁଣିଛି ସେସବୁ ମିଛ ହେଇନଥିବ, ତାର କ'ଣ ଗ୍ୟାରେଣ୍ଟି ଅଛି? କିଏ କହିବ ନୀଲମ କିଛି ଜରୁରୀ କାମରେ ବାହାରକୁ ଯାଇଥାଇପାରେ? ଏଇ ସାମାନ୍ୟ କଥାକୁ ନେଇ ଆପଣ ମୋ ଭଉଣୀକୁ ଏମିତି ଅସମ୍ମାନିତ କରିପାରିବେନି।
ହଉ, ଠିକ ଅଛି, ମୁଁ ଏବେ ଦେଖିବି କେ ଠିକ ଆଉ କେ ଭୁଲ। ଯଦି ଗୌରବ କଥା ମିଛ ହେଇଥିବ, ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି। ଆଉ ଯଦି ଗୌରବ କଥା ସତ ହେଇଥିବ, ତାହେଲେ ତୋର ଏ ଭଉଣୀ, ଖାଇବା ଚଢ଼େନି ଭଉଣୀ, ତା ସବୁ ଜିନିଷପତ୍ର ଧରି ଏ ଘର ଛାଡ଼ି ବାହାରକୁ ଯିବ। ଏବେ ନୀଲମ ନ ଆସିବା ପର୍ଯ୍ୟନ୍ତ ମୁଁ ସେଇଠି ଯାଇକିରି ବସିଲି। ମୁଁ ଦେଖେ ସେ କେତେବେଳେ ଆସୁଛି। ହଁ।
ତମେ ମା ଝିଅ ଦି ଜଣ ଯାକ ମୋ ସମସ୍ୟାକୁ କାହିଁକି ବଢ଼ଉଛ ଦିଦି? କ'ଣ କିଛିଟା ଦିନ ପାଇଁ ନୀଲମକୁ ଘରେ ରହିବା ପାଇଁ କହିପାରିଲନି?
ତମେ ମୋତେ କହୁଥିଲ ନା ଆଦର୍ଶ, ସବୁକିଛି ଠିକ୍ ହେଇଯିବ, କିନ୍ତୁ ଏ ତ ଘରେ ଗୋଟେ ନୂଆ ମହାଭାରତ ସୃଷ୍ଟି ହେଇଗଲାଣି। ସତରେ ଦାଦି ମାଙ୍କୁ ଏ ଘରକୁ ଡାକି ମୁଁ କେତେ ବଡ଼ ଭୁଲ ନ କରିଦେଲି।